ହ୍ୟାଲୋ, ହାଏ, ନମସ୍କାର। ମୁଁ ସଙ୍ଗୀତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ବ୍ଲଗ୍ସକୁ। ମୁଁ ଆଜି ଆସିଛି ଗୋଟେ ନୂଆ ଜାଗା। ଯେଉଁମାନେ ଏ ଜାଗା ନ ଜାଣିଛ, କମେଣ୍ଟ ମାଧ୍ୟମରେ ଜଣେଇବ। ଚାଲନ୍ତୁ ଦେଖିବା ଏବେ ମନ୍ଦିର। ଦେଖିପାରୁଛୁ ଏଠି କେତେ ସୁନ୍ଦର ଜାଗା। ଏପଟେ ଏମିତି ହେଇଛି, ଏଠି ବାହାଘର ବି ହୁଏ। ରାଉଣ୍ଡ ରାଉଣ୍ଡ ହେଇଛି, ଭିତରେ ଦେଖିବେ ରାଉଣ୍ଡ ରାଉଣ୍ଡ ପୁରା ହେଇଛି। ସେପଟେ ପୁରା ଗଛ ବଛ ଲାଗିଛି, ପୁରା ପାର୍କ ଟାଇପର ପୁରା ଅଛି। ଝୁଲଣି ଅଛି ଏଠି। ଏଠି ଗୋଟେ ଲିମ୍ବ ଗଛ ଅଛି ଗୋଟେ। ଚାଲନ୍ତୁ ଯିବା ଏବେ ତଳକୁ। ଚାଲନ୍ତୁ ଯିବା ଏବେ ତଳକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ଏବେ ତଳକୁ। ଦେଖନ୍ତୁ, ଆମେ ଏପଟୁ ଆସିଲୁ ଏବେ। କେତେ ସୁନ୍ଦର ଦେଖାଯାଉଛି ଏଠି। ବ୍ୟୁଟିଫୁଲ୍ ପିକ୍ଚର, ମାନେ ଫଟୋ ନେବ ଏଠି, ବଢ଼ିଆ ଲାଗିବ ସବୁ। ଏଠି ଗଛ ଲାଗିଛି ସବୁ, ମାନେ ଲତା ଫୁଲ ଭଳିଆ। ଚାଲନ୍ତୁ ଯିବା ଏବେ ମନ୍ଦିର। ଏବେ ନୂଆ ଗୋଟେ ଯଜ୍ଞ ହେଇଥିଲା, ଏବେ ଏଠି ଭୋଜି ହେଇଥିଲା, ତ ପୋଷ୍ଟର ଲାଗିଛି। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ତ ଆମେ ଆସିଗଲେ ମନ୍ଦିର ଭିତରକୁ। ଯେଉଁମାନେ ବି ସାଇବାବାଙ୍କ ଭକ୍ତ ଅଛନ୍ତି, ସେମାନେ ସାଇରାମ ଲେଖିବେ। ତ ଚାଲନ୍ତୁ ଏବେ ଦେଖିବା, ଏପଟେ ମା ତାରିଣୀ ଅଛନ୍ତି, ଦର୍ଶନ କରିବା ଯିବା। ତ ଏବେ ଚାଲିଲୁ ଆମେ ବାହାରକୁ। ଆଉ କିଛି ମନ୍ଦିର ଅଛି, ଦେଖେଇବି। ଏପଟେ ବି ଗଛ ଅଛି, କେତେ ବଡ଼ ବଡ଼ ଗଛ ସବୁ ଦେଖିପାରୁଥିବେ। ତ ଏବେ ଯିବା ଆଉ ଗୋଟେ ମନ୍ଦିରକୁ, ମା ବୁଢ଼ୀ ଜାଗୁଳେଇ ମନ୍ଦିର। ଏଠି ଗୋଟେ ଜାଗାରେ ସବୁ ଟୋଟାଲ ମନ୍ଦିର ଅଛି। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆମେ ସେପଟକୁ ଏବେ ଯିବା। ଦେଖିପାରୁଥିବେ ମନ୍ଦିରର ଉପର କେତେ ସୁନ୍ଦର ଲାଗୁଛି, ଦେଖାଉଛି, ସୁନ୍ଦର ଲାଗୁଛି। ତାପରେ ଯିବା ଆଉ ଏକ ମନ୍ଦିରକୁ, ଶିବ ମନ୍ଦିରକୁ ଦେଖଉଛି, ରୁହନ୍ତୁ। ତ ଆସିଗଲେ ଏବେ ଶିବଙ୍କ ମନ୍ଦିରକୁ। ଲେଟ୍ ହେଲାଣି ତ ସେଥିପାଇଁ ମୁଁ ଭିଡ଼ିଓଟି ଜଲ୍ଦି ଜଲ୍ଦି କରିଦେଉଛି। ଦେଖିପାରୁଥିବେ, ଏ ସାଇଡ଼ଟା ଦେଖିବେ, ପୁରା ମସ୍ତ ଲାଗୁଛି। ଏଠି ହନୁମାନଜୀ ଅଛନ୍ତି। ଏପଟେ ସବୁ ମନ୍ଦିର ଗୁଡ଼ିକ ଅଛି ବି ଦେଖିପାରୁଥିବେ। ଏଇ ଜାଗାଟା ପୁରା ମସ୍ତ ଲାଗୁଛି। ଥରେ ଆସନ୍ତୁ ଏଠିକି, ବୁଲିକି ଯାଆନ୍ତୁ। ରହିଲି, ଧନ୍ୟବାଦ।